ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ କ୍ଷୋଭ। 30 ବର୍ଷ ହେଲାଣି ଓଡ଼ିଶୀରେ ତାଙ୍କର କ୍ୟାରିୟର, ହେଲେ ଥରେ ବି ବାଲିଯାତ୍ରା ମଞ୍ଚକୁ ଉଠିବାକୁ ତାଙ୍କୁ ସୁଯୋଗ ମିଳିନାହିଁ। ମନର କଥାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଶାଶ୍ୱତ। ଫେସବୁକ୍ରେ ପୋଷ୍ଟ ଛାଡ଼ି ଚର୍ଚ୍ଚାରେ ଥିବା ଶାଶ୍ୱତଙ୍କ ସହ ଅଧିକ କଥା ହେଉଛନ୍ତି ଆମ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ଓଡ଼ିଶା ନୁହେଁ, ବିଦେଶରେ ଅନେକ ଥର ନାଁ କମେଇଥିବା ଓଡ଼ିଶୀ ଡ୍ୟାନ୍ସର ବେଶ ପରିଚିତ ହେଉଛନ୍ତି ଓଡ଼ିଶାରେ, ବିଦେଶରେ। ସେ ହେଉଛନ୍ତି ଶାଶ୍ୱତ ଯୋଶୀ। କିନ୍ତୁ ଗାଁ କନିଆ ସିଙ୍ଘାଣି ନାକି ଭଳି ଅନେକ ଓଡ଼ିଶାର ପର୍ବପର୍ବାଣୀ ବା ଯାତ୍ରା ମହୋତ୍ସବରେ ତାଙ୍କୁ ଡକାଯାଉନାହିଁ। ସେ ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ କୁହାଯାଉଛି ଯେଉଁଠି ଓଡ଼ିଶାର ଓଡ଼ିଶୀରେ ସେ ନାହାନ୍ତି, ତାହେଲେ ସେ କେଉଁଠି ବି ନାହାନ୍ତି। ସେ ଏମିତି ଗୋଟେ କଥା କହିଛନ୍ତି ଯେ ବାଲିଯାତ୍ରାରେ ତାଙ୍କୁ ଦୀର୍ଘ 30 ବର୍ଷ ହେଲା କେବେ ବି ପରଫର୍ମ କରିବା ପାଇଁ ଡକାଯାଇନି। କାହିଁକି, କ'ଣ ପାଇଁ, କିଏ ସେ ଗୋଷ୍ଠୀ, କାହିଁକି ଡାକୁନାହାନ୍ତି, ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ଶାଶ୍ୱତ ଯୋଶୀ। ଶାଶ୍ୱତ, ଅନେକ ଅନେକ ସ୍ୱାଗତ। ଗୋଟେ ଭାଇରାଲ ହେଇଗଲାଣି ଅନେକ ବାର ଯେ ଆପଣ ବାଲିଯାତ୍ରାରେ ଦୀର୍ଘ 30 ବର୍ଷ ହେଲା ପରଫର୍ମ କରିନାହାନ୍ତି।
ୱେଲ୍, ସେଇଟା ମୁଁ କେବେ ବି କହିବିନି ଯେ ସେଇଟା ମୋର କ୍ଷୋଭ ବୋଲି। ସେଇଟା ଗୋଟେ ଇନଫର୍ମେସନ୍ ଡେଫିନେଟଲି ମୁଁ କହିବି, କାରଣ ଲାଷ୍ଟ 30 ବର୍ଷ ହେଲାଣି। ମୋର ମନେ ଅଛି 2011 ମସିହାରେ ଥରେ ମୋର ଗୁରୁ ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିସ୍ତିଙ୍କ ସାଙ୍ଗରେ ମୋର ପରଫର୍ମ କରିବାର ସୁଯୋଗ ମିଳିଥିଲା। ବଟ୍ ମୋର ନିଜସ୍ୱ ଦଳ ଲାସ୍ୟକଳା ତିଆରି କରିବାର ପାଖାପାଖି 20-25 ବର୍ଷ ହେଇଗଲାଣି। ଆଉ ୱାର୍ଲଡର ପାଖାପାଖି 90ଟା ଦେଶରେ ମୁଁ ବୁଲି ସାରିଲିଣି, ପରଫର୍ମ କରିସାରିଲିଣି। ଓଡ଼ିଶାର ଆର୍ଟ କଲଚର ଆପଣ ଦେଖନ୍ତୁ, ଯେକୌଣସି ଆଇକନିକ୍ ଟାୱାର ଯିବେ, ପ୍ୟାରିସର ଆଇଫେଲ୍ ଟାୱାରଠୁ ନେଇକି ଟାଇମ୍ ସ୍କୋୟାର ପର୍ଯ୍ୟନ୍ତ ସବୁଠି ଓଡ଼ିଶୀର ଏବଂ ଓଡ଼ିଶାର କଥା ଆପଣ ନିଶ୍ଚିତ ଭାବରେ ପାଇପାରିବେ। ବଟ୍ କାଲି ହଠାତ୍ ଗୋଟେ ମନକୁ ଆସିଲା ଯେ ଆମେ ବଲିଉଡ଼ରୁ ଏତେ ଏତେ ବଡ଼ ବଡ଼ ସିଙ୍ଗର୍ସମାନଙ୍କୁ ଏତେ ଏତେ କୋଟି କୋଟି ଟଙ୍କା ଦେଇକି ଇନଭାଇଟ୍ କରୁଛୁ, ବଟ୍ ନିଜ ଓଡ଼ିଆ ମାଟିର କଥା କହୁଥିବା ବ୍ୟକ୍ତିତ୍ୱମାନଙ୍କୁ ଆମେ ସୁଯୋଗ ଦେଇପାରୁନାହୁଁ। ତ ସେଇଟା ମୋ ମନରେ କ୍ୱେଶ୍ଚିନ୍ ଆସିଲା ଆଉ ସେମିତି ରାତିରେ ହିଁ ମୁଁ ରାଣ୍ଡମ୍ ପୋଷ୍ଟ କରିଦେଇଥିଲି। ବଟ୍ ଲୋକଙ୍କର ଏତେ ମାତ୍ରାରେ କ୍ୱେଶ୍ଚିନ୍ ଆଉ ଏତେ ମାତ୍ରାରେ ଭଲ ପାଇବା ଦେଖି ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି।
ଆଉ ଗୋଟେ କଥା କହିଲେ ଆପଣ ଯେମିତି ଯେ ଆମେ ଏବେ ବଲିଉଡ କଳାକାର କୁହନ୍ତୁ, ମାନେ ହଲିଉଡ ବି ଅନେକ ସମୟରେ ଆମେ ପାଉଛୁ ଏଠି ପରଫର୍ମ କରୁଛନ୍ତି, ଗାଁ କନିଆ ସିଙ୍ଘାଣି ନା କି?
ନା, ସେମାନଙ୍କୁ ବି ଆମେ ଦେଖିବା ଦରକାର। ଯେଉଁମାନଙ୍କୁ ଆମେ ଟିଭି ପର୍ଦ୍ଦାରେ ଦେଖୁଛୁ, ଯେଉଁମାନଙ୍କୁ ଆମେ ଏତେ ବର୍ଷ ହେଲା ଶୁଣୁଛୁ, ସେମାନଙ୍କୁ ବି ଆମେ ଓଡ଼ିଶା ମାଟିରେ ଆଣୁଛୁ, ମାନେ ଏଇଟା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଡେଫିନେଟଲି ମୁଁ କହିବି। ଆଉ ଓଡ଼ିଶା ମାଟିକୁ ଆସିଲେ ସେମାନେ ଜଗନ୍ନାଥ ପୁରୀ ଯିବେ, ଜଗନ୍ନାଥ ଦର୍ଶନ କରିବେ, ତ ସେଇଟା ଆମ ପାଇଁ ଆଉ ଗୋଟେ ବଡ଼ ଆଚିଭମେଣ୍ଟ। ବଟ୍ ତାଙ୍କ ସାଙ୍ଗରେ ବି ଓଡ଼ିଶାର ପ୍ରତିଷ୍ଠିତ କଳାକାରମାନଙ୍କୁ, ଯେଉଁମାନେ ଓଡ଼ିଶା ପାଇଁ କାମ କରୁଛନ୍ତି, ତାଙ୍କୁ ବି ସାଇମଲ୍ଟେନିୟସଲି ସୁଯୋଗ ଦେବା ଦରକାର। ଯଦି ୱାର୍ଲଡର ସବୁ ଜାଗାରେ ଅନ୍ୟ ଜାଗାରେ ମୁଁ ପରଫର୍ମ କରିପାରୁଛି, ତାହେଲେ ଓଡ଼ିଶାରେ ମୁଁ କାହିଁ ସେତିକି ସୁଯୋଗ ପାଉନାହିଁ?
କିଏ ସ୍କ୍ରୁଟିନି କରୁଛି, କିଏ ବାଛୁଛି, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି? ନିହାତି ଭାବରେ ଟିକେ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ରହୁଛି କି?
ମୁଁ ଜାଣିବା ପାଇଁ ଚାହୁଁଛି ଏବଂ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି ଯେ ସେଇ ସିଲେକ୍ସନ୍ ବୋର୍ଡ଼ରେ କିଏ ରହୁଛନ୍ତି ଏବଂ କିଏ ସିଲେକ୍ଟ କରୁଛନ୍ତି। Because ଯଦି ମୋ ଭଳିଆ ଆର୍ଟିଷ୍ଟକୁ କି ମୁଁ ପରିଶ୍ରମ କରୁଥିବା ଲୋକକୁ ଯଦି ସେମାନେ ସୁଯୋଗ ଦେଇପାରୁନାହାନ୍ତି, that means ଆମମାନଙ୍କ ଭିତରେ କେଉଁଠି ନା କେଉଁଠି ଗ୍ୟାପ୍ ରହିଯାଉଛି। ସୋ ସେ ଗ୍ୟାପ୍ଟା କେମିତି ଫୁଲଫିଲ୍ ହେବ ଆଉ ଆମେ ପୁଣି ସେଇ ପାଖରେ କେମିତି ପହଞ୍ଚିବୁ? ଏବଂ ମୁଁ ଚାହୁଁଛି ଯେ ବଲାଙ୍ଗୀରର କଳାକାର ବି ପରଫର୍ମ କରନ୍ତୁ, ମୟୂରଭଞ୍ଜ କଳାକାର ବି ପରଫର୍ମ କରନ୍ତୁ, ସବୁ ଜିଲ୍ଲାରେ ଯେତିକି ଆର୍ଟ ଫର୍ମ ଅଛି ସବୁ ଆର୍ଟିଷ୍ଟ ମାନେ ଆସନ୍ତୁ ଏବଂ ବାଲିଯାତ୍ରାରେ ପରଫର୍ମ କରନ୍ତୁ।
ନା ଆଉ କିଛି କଣ୍ଟ୍ରୋଭର୍ସି ଅଛି ବୋଲି ଭାବୁଛନ୍ତି?
ନା, there is no controversy, but maybe they can't able to reach me. ମୋତେ ଲାଗୁଛି ଏଇ ମିଡ଼ିଆ ମାଧ୍ୟମରେ ମେ ବି ସେମାନେ ମୋ ପାଖକୁ ରିଚ୍ ଆଉଟ୍ କରିବେ ଏବଂ ଡେଫିନେଟଲି ମୁଁ ପରଫର୍ମ କରିବି, ଆପଣମାନେ ଦେଖିବେ, ଆପଣମାନେ ପୁଣି ରିପୋର୍ଟ ବନେଇବେ। ମୁଁ ପ୍ରାୟ ଦେଖୁଛି ଯେ କ୍ଲାସିକାଲ ଡାନ୍ସ ହଉ, ଫୋକ୍ ଡାନ୍ସ ହଉ, ଆଗୁଆ ସରିଯିବ, ତାପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଲିବ୍ରିଟି ମାନଙ୍କର ଶୋ ହେବ, 8ଟା ପରେ ଆରମ୍ଭ ହେବ। What does it mean? ତାର ଅର୍ଥ କ'ଣ? ମୁଁ ତା ଅର୍ଥ ମୁଁ ବୁଝିପାରୁନାହିଁ ଯେ ଶ୍ରେୟା ଘୋଷାଲଙ୍କର ଯଦି ପ୍ରୋଗ୍ରାମ ହେଉଛି, ତା ଆଗରୁ ସବୁ କଲଚରାଲ ପ୍ରୋଗ୍ରାମ ଆଗରୁ ସରିବ, ତାପରେ ସେ ମଞ୍ଚକୁ ଯିବେ। ତାଙ୍କ ସାଙ୍ଗରେ ଆର୍ଟିଷ୍ଟମାନଙ୍କୁ କାହିଁକି ସୁଯୋଗ ଦିଆ ନଯାଉଛି? ତାଙ୍କ ଆଉ ୟାଙ୍କ ଭିତରେ ଗୋଟେ ଡିଫରେନ୍ସିଏଟ୍ କାହିଁକି କ୍ରିଏଟ୍ କରାହେଉଛି? ସେଇଟା ମୁଁ ଜାଣିବା ପାଇଁ ଚାହିଁବି ନିଶ୍ଚିତ ଭାବରେ।
ତାହେଲେ ଏଥର ନଜରେ ନଜରେ ଗୋରି ବାଲିଯାତ୍ରା ଦେଖି ଆପଣ ବାଲିଯାତ୍ରା ଦେଖିପାଇଲେନି, କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ବାଲିଯାତ୍ରା ଦେଖିବେ ଆଉ ଶାଶ୍ୱତ ଯୋଶୀ ପରଫର୍ମ କରିବେ ବୋଲି ଆମର ଏ ଆଶା ଓ ବିଶ୍ୱାସ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।